ଜାନୁଆରୀ 3 ଜମ୍ପାଲି ଷ୍ଟାଡିୟମଠାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଆଜି ସକାଳ 11ଟା ସମୟରେ ସ୍ଥାନୀୟ ଡାକ ବଙ୍ଗଳାଠାରେ ମଙ୍ଗଳା କିଷାନଙ୍କ ନେତୃତ୍ୱରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତରେ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ବିଜେଡି ଟାଉନ ଅଧ୍ୟକ୍ଷ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଜାନୁଆରୀ 3ରେ ଜମ୍ଫାଲି ଷ୍ଟାଡିୟମରେ 5ଟି ସଚିବଙ୍କର ଆଗମନ ସମ୍ପର୍କରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ସ୍ଥାନୀୟ ଡାକ ବଙ୍ଗଳାଠାରେ ଉପସ୍ଥିତ ଥିବା ସମସ୍ତ ବିଜେଡି ଅଧିକାରୀ ତଥା ବିଜେଡି କର୍ମୀଙ୍କୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏକ ସଫଳ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଏଥିସହିତ ମଙ୍ଗଳା କିଷାନ ସଭାରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ନିଜ ଭିତରେ ଥିବା ସମସ୍ତ ପାର୍ଥକ୍ୟକୁ ଭୁଲିଯିବା ପାଇଁ ଉତ୍ସାହିତ କରିଥିଲେ ଏବଂ 3 ଜାନୁଆରୀରେ 5ଟି ସଚିବଙ୍କ ଗସ୍ତକୁ ଏକ ସଫଳ କାର୍ଯ୍ୟକ୍ରମ କରିବାକୁ ଏକତ୍ରିତ ହୋଇଥିଲେ। ଜାନୁଆରୀ 3ରେ ସମସ୍ତ ବ୍ଲକରୁ କର୍ମୀମାନଙ୍କୁ କିପରି ଜାମ୍ପପାଲି ଷ୍ଟାଡିୟମ ସମୟରେ ପହଞ୍ଚିବେ, ସେ ନେଇ ଏକ ଆଲୋଚନା ହୋଇଥିଲା। ଏଥିପାଇଁ ସମସ୍ତ ବ୍ଲକ ଏବଂ ପୌରପାଳିକାର 15 ଜଣିଆ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଆଜି ସ୍ଥାନୀୟ ଡାକବଙ୍ଗଳାଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପୌରପାଳିକା ମାଧୁରୀ ଲୁଗୁନ, ନଗର ସଭାପତି ରାଜେନ୍ଦ୍ର ଲେଙ୍କା, ସଞ୍ଜୀବ ବେହୁରା, ଜିତେନ୍ଦ୍ର ଦାସ, କାଉନସିଲର କୌଶଳ ସିଂ, ଜିଲ୍ଲା ସଚିବ ତନ୍ମୟ ସିଂ, ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜ୍ୟ ସଚିବ ସୋହେବ ଆଲାମ ଏବଂ ଅନ୍ୟାନ୍ୟ ପ୍ରମୁଖଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।